ଏଠି ମୁଁ, ଏଠି ଝିଅ, ଆଉ କିଏ ଯାଉନାହାନ୍ତି। ନା ନା, ବାବା ଯାଉଛନ୍ତି, ପଛରେ ଅଛନ୍ତି। ଆଉ ଏବେ ଆସିଲା ବସ୍, 4:55। ତ ମର୍ଣ୍ଣିଂରୁ ଆଉ ଜଲ୍ଦି ଜଲ୍ଦିରେ କିଛି ବି ଭିଡ଼ିଓ ବନେଇ ପାରିନି। 3ଟାରୁ ଉଠିକି ସବୁ ଚାଲିଛି ପାଲା, ସବୁ ସରିଲା, ବସିଲୁ ଫାଇନାଲି। ଭଗବାନ ଲାଗୁଛି ଭଲରେ ଭଲରେ କେମିତି ଯାଇ ପହଞ୍ଚିଯିବୁ। ତମେ କ'ଣ କରୁଛ? ହାଇ ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ ଯାଇକି ହାଇ। ହଁ, ହାଇ କରିଦେ, ପ୍ୟାର ହାଇ କରିଦେ, ହାଇ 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 କରିଦେ। ତା ନିଦ ଛାନିଆରୁ କହୁଛି। ସେ ବସୁଛନ୍ତି, ଆମେ ବସୁ ପୁରା ଫାଷ୍ଟ ଫ୍ରଣ୍ଟ ସିଟ୍ରେ ବସୁ, ମାନେ ଡ୍ରାଇଭରର ବ୍ୟାକ୍ ସିଟ୍ଟା ଆମର। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଜର୍ଣ୍ଣି ଆମର କେମିତି କ'ଣ ରହିଲା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ନିହାତି ଭାବେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ବୋଲି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଲିଙ୍କକୁ ସେୟାର କରନ୍ତୁ। ଏଇଠି ମାନେ ଜର୍ଣ୍ଣି ତ ଷ୍ଟାର୍ଟ ହେଲା, ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିଗଲୁ। ତ ଖାଲି ଟ୍ରେନ୍କୁ ୱେଟ୍। ଏଠି ସବୁ ଲଗେଜ୍ ଫଗେଜ୍, ପୁଅ, ମାମା, ବାବା ଯାଇଛନ୍ତି ବାହାରକୁ ଟିକେ, ଆସିକି ୱେଟ୍ କରୁଛୁ। ଭିତରକୁ ଯାଇନୁ ଆହୁରି ଏଣ୍ଟ୍ରି, କାହିଁକିନା ଆମ ଟ୍ରେନ୍ 12ଟାରେ ଅଛି, ତ ଏବେ ମାତ୍ର 10ଟା ହେଲା। ଚାଲନ୍ତୁ, ଟ୍ରେନ୍ ମାନେ ଷ୍ଟେସନକୁ ଯାଇସାରେ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା, ଭୁବନେଶ୍ୱର ଜଳେଶ୍ୱର ଧଉଳି ଏକ୍ସପ୍ରେସ୍। ଆମେ ବସିଗଲୁ, ଆମେ ଯାଉଛୁ ଏବେ। କ'ଣ ଟିକେ ହସି ଦିଅ, ଟିକେ ହସି ଦିଅ। ଫାଇନାଲି ମାଜା ପିଇଲେ ମହାରାଜ, ମହାରାଣୀ। ହାଲତ ପୁରା ଏତେ ଖରାପ ହେଇଗଲାଣି ନା କହିବାକୁ ନାହିଁ।
ମୁଢ଼ି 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 ଝାଲ ମସଲା ଝାଲମୁଢ଼ି ମୁଢ଼ି ମୁଢ଼ି ମସଲା ମସଲା।
ପୁରା ପ୍ରବଳ ଗହଳି।
ମୁଢ଼ି।
ବାକି ଟିକେଟ୍ କରିକି ବି ଏତିକି, ଯଦି ଟିକେଟ୍ ମାନେ ହେଇନଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା। ତ ଏଠି ବସିଛୁ, ଚାଲନ୍ତୁ, ଆଉ କିଛି କହିବା ପାଇଁ ପେସେନ୍ସ ନାହିଁ ଆମର।
आलू चॉप समोसा गरम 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 खाइएगा भैया। समोसा आलू चॉप होगा गरम गरम।
ଆଳୁ ଚପ୍ ସମୋସା କିଏ ଆସି ଖାଇବେ ବୋଲେ ଆସନ୍ତୁ। ଆମେ ଜଳେଶ୍ୱର ଷ୍ଟେସନରେ ଓହ୍ଲେଇ ସାରୁ, ନେକ୍ସଟ ମୁଁ ଆପଣଙ୍କ ସହିତ କଥା ହେଉଛି। ଷ୍ଟେସନ ଦେଖେଇଲି, ତାପରେ ମୁଁ କିଛି ବି ଭିଡ଼ିଓ କରିନି। ମାନେ ଏତେ ଗହଳିରେ ପୁରା କ'ଣ କହିବି, ଛାଡ଼ନ୍ତୁ। ଦେଖନ୍ତୁ ସମସ୍ତେ, ଗୁଲୁର ମନ କେମିତି ଦୁଃଖ, ତା ପାଇଁ ମାଜା ଅଣା ହଉନି ବୋଲି। ରାମ୍ପେନା ରାମ୍ପେନା ରାମ୍ପେନା, ଓହୋ, ଦେଖ, ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଗୁଲୁର ମନ ଦୁଃଖ, ମାଜା କିଣା ହଉନି ବୋଲି। ଭିଡ଼ିଓ କରିବାକୁ ଏଲାଉ ନାହିଁ ମୋତେ। କାଟିଦେବ।
ଝାଲମୁଢ଼ି।
ହେଲିକପ୍ଟର କୋଉଠି ମ ଆସିଲେ କୋଉଠିକି? ହେଲିକପ୍ଟର। ଫାଇନାଲି ଘରେ। ଓହୋ, କି ହାଲୁଆ ଲାଗୁଛି ଲୋ ମା। ଇସ୍, ଘର ପୁରା ଛିନଛତ୍ର କରି ପକେଇଛନ୍ତି। ଓହୋ, ବିଶେଷ କିଛି ମଇଳା ହେଇନି, ଫିର୍ ବି ସବୁ ଲୁଗାପଟା ଶୁଖେଇକି ଏମିତି ପକେଇଛନ୍ତି। କିଚେନଟା ହେଲେ ଯଦ୍ଦୂର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଅଳ୍ପ ଅଳ୍ପ। କ୍ଷୀର ଆଣିଛି, ପୁଅ ପାଇଁ ସିଝେଇଲେ ସେ ପିଇବ। ଓହ, ଯେଉଁ ହାଲିଆ, ତା ସାଙ୍ଗକୁ ଦେଖନ୍ତୁ ଖରା, ପୁରା 12ଟା ଟାଇମ୍ରେ ଖରା ହେଲା ଭଳିଆ ହେଉଛି ଖରା, ଏତେ ଜୋର ଖରା ହେଉଛି।
ଓ, ବାବା ଅଫିସ୍ ଯାଇଛନ୍ତି ଧନ। ତ ଓହୋ ଭଗବାନ, ଓ ମାନେ ତ ଆପଣମାନେ ହାଲତରୁ ହିଁ ଦେଖିକି ଜାଣିପାରୁଥିବେ। ଆଉ ଷ୍ଟେସନକୁ ଆସିବା, ଷ୍ଟେସନରେ ବସିବା। ଷ୍ଟେସନ ଖାଲି ଯାଇଥିଲୁ ସେତିକି ଦେଖେଇଥିଲି ଫ୍ରଣ୍ଟଟା, ବାକି ଟ୍ରେନ୍ ସେ ଭିତରେ ମାନେ ଏତେ ଜଲ୍ଦି ଜଲ୍ଦି ଚଢ଼ିକି ଆସିବା, ଏତେ ଲୋକ କିଏ ବି ନାହାନ୍ତି। ଏକରେ ବାବା, ତାଙ୍କ ଗୋଡ଼ ଏବେ ଅପରେସନ୍ ହେଇଛି, ତାଙ୍କ ଉପରେ ପ୍ରେସର୍ ଦେଇହେବନି। ଫିର୍ ବି ତାଙ୍କ ଗୋଟେ ବ୍ୟାଗ୍ ନେଇକି ଆସୁଛନ୍ତି ଟାଣିକି। ତ ଝିଅ ମୁଁ ଦୁଇଟା ବ୍ୟାଗ୍ କାନ୍ଧରେ, ଗୋଟେ ବ୍ୟାଗ୍ ହାତରେ। ଫେର ପୁଅ ସେ ସାଙ୍ଗେ ସାଙ୍ଗେ ଟ୍ରେନ୍ ପାଖକୁ ଏ ପାଖକୁ ଚିକିକି ପଳାଉଛି। କୁହନ୍ତୁନି, ମାନେ ଭଗବାନ ହିଁ ଜାଣନ୍ତି ଆମେ କେମିତି ଆସିଛୁ। ଭଲରେ ଭଲରେ ଆସିଲୁ, ସେତିକି ବଡ଼ କଥା। ଚାଲନ୍ତୁ, ତଣ୍ଟି ଶୁଖି ଯାଉଛି ପୁରା ଟାୟାର୍ଡ଼ରେ, ମାନେ ଅବସ୍ଥାରୁ ଜାଣିପାରୁଥିବେ, ପୁରା ଅବସ୍ଥା ଫୁଲ୍ ଖରାପ ମୋର। ତ ଆଜିର ଭିଡ଼ିଓଟି ମୁଁ ଏବେ ମଙ୍ଗଳସୂତ୍ର ବି କାଢ଼ିନଥିଲି, ତ ଏଇଟା ବି ଡର କାଳେ କିଏ ଚେନ୍ ମାନେ ଝିକିଦେବ କି ଟ୍ରେନ୍ରେ। ତ ସେ ଇୟରିଂ ଫିୟରିଂ ସବୁ କିଣା ପିନ୍ଧିକି ଆସିଛି ଚେଞ୍ଜ କରି, କିନ୍ତୁ ଏଇଟା ଆଉ ମଙ୍ଗଳବାର ଥିଲା କାଲି, ତ କାଢ଼ି ପାରିଲିନି। ଆଉ ସେମିତିରେ ଆସିକି ଏମିତି ଅବସ୍ଥା। ତ ଆଉ ଟ୍ରେନରେ ତ ଭଗବାନ ଯାହା ମାନେ ଏତେ ପ୍ରବଳ ଗହଳି। ଏକେ ଆସିଲୁ ଆକ୍ଚୁଆଲି 3:30ରେ ବାହାରିବାର ଥିଲା, କିନ୍ତୁ ସେ ବସ୍ ଫିଟିଗଲା, କାହିଁକିନା ବ୍ରହ୍ମପୁର ଆସିବାକୁ ପଡ଼ିବ। ତ ଆମେ ଭାବିଲୁ ବ୍ରହ୍ମପୁର ଯାଇ କାହିଁକି ଯିବୁ, ଭୁବନେଶ୍ୱର ଯାଇକି ପଳେଇବୁ। ତ ଭୁବନେଶ୍ୱର ଆସିଲୁ, ମାନେ 3:30ରେ ଆସିବାର ଥିଲା, କିନ୍ତୁ ବାବା ତର୍ପଣ କରିକି ବାହାରିବେ, ତ ଅପରପକ୍ଷ ଚାଲିଛି, ସେଥିପାଇଁ ସେଇ ଇଏରେ ଲେଟ୍ ହେଇଗଲା। ଆମେ ବି ଜଲ୍ଦି ପୁଅକୁ ଖୁଆଇବ ତାକୁ, ସିଏ ଛୋଟ ପିଲା, ତ ସେ ଚକ୍କରରେ ଲେଟ୍ ହେଇଗଲା। ସେମିତି ହେଇକି 5ଟାରେ ବାହାରିଲୁ, ପଦ୍ମାଳୟରେ ବାହାରିଲୁ, ସେଇଠୁ ଆସିକି 10ଟାରେ ପହଞ୍ଚିଗଲୁ। ଆସ୍କାରେ କିଛି ସମୟ ଲେଟ୍ ହେଲା, ବାକି ପହଞ୍ଚିଗଲୁ 10ଟାରେ। ସେଇଠୁ ଗଲୁ ଷ୍ଟେସନ୍, ଷ୍ଟେସନର ଟ୍ରେନ୍କୁ ୱେଟ୍ କଲୁ। ବାକି ଫ୍ରେଶ୍ ହେବା ପାଇଁ ଟିକେ ଗଲୁ ବାଥରୁମ୍ ଫାଥରୁମ୍, ୱାସରୁମ୍ ଗଲା ଯାଇକି ପିଲା ପାଇଁ ଟିକେ ମାଜା କିଣ, କୁରକୁରି କିଣ, ଏମିତିରେ ଯାହା ଟାଇମ୍ ପଳେଇଲା। ସଡ଼ନ୍ ଟ୍ରେନ୍ ଆସିଗଲା। ଟ୍ରେନ୍ 10 ମିନିଟ୍ ପୂର୍ବରୁ ପଳେଇ ଆସିଲା। ସଡ଼ନ୍ ସେଠି ଏତେ ପ୍ରବଳ ଗହଳି, ଲଗେଜ୍ ପୁରା ଚାରି ଚାରିଟା, ଆମେ ତିନି ଜଣଙ୍କୁ ଲଗେଜ୍ ଚାରିଟା, ଫେରେ ପିଲା ଗୋଟେ ଲଗେଜ୍, ପୁରା ତାକୁ ଧରିବାଟା ଆହୁରି ପୁରା ଟେନସନ୍। ତ ସେମିତିରେ ମାନେ ବାବା ଠିଆ ହେଇଛନ୍ତି ସେମିତି, ମାନେ ମୁଁ ବି ଭାବିପାରୁନି ମୁଁ ଏମିତି କେମିତି କଲି। ମାନେ ବିଶ୍ୱାସ କରିବେନି, ପୁରା ଭିଡ଼ ଠେଲିକି ସେ ଭିତରେ ପଶିକି ଜିନିଷପତ୍ର ଲଗେଜ୍ ବୋହିକି ନେଇକି ସେ ଭିତରେ, ତାପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲି। କାହିଁକିନା ଗଲାବେଳେ ଆମେ କେଉଁ ପରିସ୍ଥିତିରେ ଯାଇଛନ୍ତି ସେଇଟା ମାନେ ଯାଇଛୁ, ସେଇଟା ସେ ଭଗବାନ ହିଁ ଜାଣନ୍ତି। ମୁଁ ସେଇଟା ମାନେ କଥାରେ ଏକ୍ସପ୍ରେସ୍ କରିକି ଆପଣମାନଙ୍କୁ କହିପାରିବିନି। ସେମିତି ପରିସ୍ଥିତି କାହା ସାଙ୍ଗରେ ନ ଘଟୁ। ଛାଡ଼ନ୍ତୁ, ଗଲା କଥା ଗଲାଣି। ତ ସେ ଡରଟା ମୋ ମନରେ ଥିଲା, କାହିଁକିନା ମିଷ୍ଟର ନାହାନ୍ତି କି ସପୋର୍ଟର କିଏ ନାହାନ୍ତି, ବାବାଙ୍କ ଗୋଡ଼ ଏବେ ଅପରେସନ୍ ହେଇଛି। ତ ସେଇ ଇଏରେ ଯାହା ଯେମିତି ଯେମିତି ଆସିଗଲୁ। ଚାଲନ୍ତୁ, ବହୁତ ସାରା କାମ ଅଛି। ପୁଅ ପାଇଁ କ୍ଷୀର ଆଣିକି ଥୋଇଛି, ସେଇଟା ପକେଟ୍ ଅଛି, ସେଇଟା ଫୁଟେଇଲେ ସେ ପିଇବ କି କ୍ଷୀର ବିସ୍କୁଟ୍ ଟିକେ କଲେ ସେ ଖାଇବ। ବାବା ବି କିଛି ଖାଇନାହାନ୍ତି, ବାହାର ଖାଇବା ଖାଇବେନି ବାବା। ପରଟା ଭଜା ବନେଇକି ନେଇକି ଆସିଲୁ, ବାବା ଖାଇଛନ୍ତି। ଆମେ କ'ଣ ଟିକେ ଖାଇଛୁ ବାହାରେ କିଣିକି, ସେତିକି। ଚାଲନ୍ତୁ, ସମସ୍ତେ ଆମେ କିଛି ନା କିଛି କରିବାର ଅଛି, ଫ୍ରେଶନ୍ ହେବାର ଅଛି, ଚେଞ୍ଜ କରିକି କାକା ପାଇଁ, ବାବାଙ୍କ ପାଇଁ ଚା ଟିକେ କ'ଣ ଟିକେ କରିବି। ପୁରା ଫ୍ରେଶନ୍ ଅପ୍ ହେଇକି 2 ଘଣ୍ଟା ରେଷ୍ଟ ନେବି, 2-3 ଘଣ୍ଟା। ମିଠା ଅଛି, ମିଠା ଅଛି, ବାପାଙ୍କୁ ନେଇଦେ, ବାପାଙ୍କୁ ନେଇଦେ। ମିଠା କାଢ଼ି ସାରିଲାଣି ଦେଖନ୍ତୁ, ଫ୍ରିଜ୍ରୁ ମିଠା କାଢ଼ିକି ଲଙ୍ଗୁଳୁ ହେଇଛି, ମିଠା କାଢ଼ିକି ଖୋଲି ଦେଇକି ବସି ପଡ଼ିଲାଣି। ଯେ ବାପାଙ୍କୁ ଦେ। ଚାଲନ୍ତୁ, ବାଏ ବାଏ ଆଜିର ଭିଡ଼ିଓ। ଆଉ କାଲି ଆସିକି ପୁରା ଟାୟାର୍ଡ଼ ହେଇକି ଥିଲୁ। ଘର ଦ୍ୱାର ଜିନିଷ ସେମିତି ପଡ଼ୁଛି, ଲଗେଜ ଫଗେଜ ଅଧା ଖୋଲା ହେଇଛି, ଅଧା ଖୋଲା ହେଇନି। ତ ଏବେ ତ ଅପରପକ୍ଷ ଚାଲିଛି, ଆଜି ଆହୁରି ଭିତରେ ଗୁରୁବାର, କିନ୍ତୁ ଆମର ମାଛ ତରକାରୀ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ତରକାରୀ। ଦେଖନ୍ତୁ, ଏଠି ମାଛ ଛାଣିକି ରଖାହେଇଛି। କିଏ ଖାଇବେ ମାଛ ତରକାରୀ ଆସନ୍ତୁ। ଆଜି ବାବା ହେଲେ ଖାଇବେ ଆମ ସାଙ୍ଗରେ ମାଛ। ବାବା ଏକରେ ତର୍ପଣ କରୁଛନ୍ତି, ହେଲେ ମାଛ ଖାଇବେ ଆଜି। ତ ବାବା ଖାଇଲା ଟାଇମ୍ରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଯେଉଁମାନେ କଣ୍ଟିନ୍ୟୁ ମାନେ ଭିଡ଼ିଓ ଆଜିର କଣ୍ଟିନ୍ୟୁ କରିବେ, ତ ସେମାନେ ହିଁ ଜାଣିପାରିବେ ବାବା ଆଜି କେମିତି ମାଛ ଖାଇଲେ। ତ ଭିଡ଼ିଓ ନିହାତି ଭାବରେ ଆଜି ଲାଷ୍ଟ ଯାଏଁ ଦେଖିବେ, ତ ଜାଣିପାରିବେ ବାବା ଆଜି କାହିଁକି ମାଛ ଖାଇଲେ। ଝିଅ କୁକ୍ ଆଜି ଆମର। ମାଛ ଛଣା ସରିଲାଣି, ଖାଲି ତରକାରୀ ହେବ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ତରକାରୀ ଆମର ଏବେ ଫୁଟୁଛି। ତ ମାଛ ପିସ୍ ସବୁ ପକେଇକି ଛାଣିକି ରଖାହେଇଛି, ଦେଖନ୍ତୁ। ତ ତରକାରୀ ପ୍ରିପାରେସନ୍ ଦେଖେଇଥିଲି, ଛଣା ମାଛ, ତ ଏଇଟା ତରକାରୀ।
ତରକାରୀ ହେଇସାରୁ, ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ବାବା ଖାଇଲା ଟାଇମ୍ରେ। ଦେଖନ୍ତୁ, ଏଠି ବାବାଙ୍କ ପାଇଁ ବଢ଼ା ସରିଛି ଭାତ, ଏଠି ଅଛି କାଞ୍ଜି, ପରିବା କାଞ୍ଜି, ଆଉ ଏଠି ଅଛି ମାଛ ତରକାରୀ। ଚାଲନ୍ତୁ ବାବାଙ୍କୁ ଡାକିବା ଖାଇବା ପାଇଁ। ଚାଲନ୍ତୁ ବାବାଙ୍କୁ ଖାଇବା ପାଇଁ ଡାକିବା। ନେକ୍ସଟ ମୁଁ ଦେଖାଉଛି ଆପଣଙ୍କ ବାବା ଖାଉଛନ୍ତି କି ନାହିଁ। ବାବା, ମାଛ ତରକାରୀ ଖାଇ କୁହ କ'ଣ ହେଇଛି ମାଛ ତରକାରୀ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ,
ହୁଁ।
ଶୁଣ, ଯୋଉ ମାଉଁସ ଯୋଉ ଇଏ ମାଉଁସ କୁହନ୍ତି।
ସୋୟାବଡ଼ି।
ସୋୟାବିନ୍।
ହଁ।
ତା ଏଇଆ କରି ଖାଇବା, ଯୋଉ କଦଳୀ କଣ ଖାଇବା।
ଆଁ।
ଏମିତି କରି ଖାଇବା।
ହୁଁ।
ବଢ଼ିଆ ହେଇଛି। ସମସ୍ତେ ଏମିତି କରି ଖାଆନ୍ତୁ। ଦେଖିକି ବତେଇବେ କେମିତି କଲେ।
ବାବା କହୁଛନ୍ତି ସମସ୍ତେ ଏମିତି କରି ଖାଆନ୍ତୁ। ଏଇଟା ଆକ୍ଚୁଆଲି ସୋୟାବଡ଼ିରେ ହେଇଛି ତରକାରୀଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତ ରେସିପି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ସେଇଟା ପାଇଁ ଯଦି ଭଲ ଲାଗିବ ବୋଲେ ନେକ୍ସଟ କରିବି। ତ ନେକ୍ସଟ କଲେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ଏଇଟା ଝିଅ କ'ଣ କରୁଛନ୍ତି?
କିଏ କଲୁ ମା? ହଁ।
ଝିଅ କଲେ।
ବଢ଼ିଆ ହେଇଛି।
ଝିଅ କରୁଛନ୍ତି, ମୁଁ ଖାଲି ସେପ୍ ଦେଇକି ବନେଇଦେଲି, ବାକି ଝିଅ ସବୁ ତରକାରୀ ପତ୍ର କରୁଛନ୍ତି। ଆଉ ଆଜି ହଁ, କ'ଣ ହେଲା କୁହ।
ତାର ଗୋଟେ ଦିଅ। ହଁ, ଗୋଟେ ଦିଅ।
ଆଉ ଏଠି ବାବା ଖାଇବା ପାଇଁ ବସିଛନ୍ତି।
ବଢ଼ିଆ ହେଇଛି।
ଏଇଟା ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ମାଛ ନାହିଁ, ଏଇଟା ହେଉଛି ଭେଜ୍ ଫିସ୍। ଏଇଟା ସୋୟା ବଡ଼ିରେ ସେପ୍ ଦେଇକି ମାଛ ସେପ୍ର ବନେଇକି କରାହେଇଛି।
ବାପା ଲୋ, ବୋଲୁ ବାପା।
ଚାଲନ୍ତୁ, ବାଏ ବାଏ। ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି।